ରାହୁଲ ଗାନ୍ଧୀ କହିଲେ, ଘୃଣାର ବଜାରରେ ମୁଁ ପ୍ରେମର ଦୋକାନ ଖୋଲିଛି। ଦେଶବ୍ୟାପୀ ଭାରତ ଯୋଡ଼ ଯାତ୍ରା ପାଇଁ ବର୍ତ୍ତମାନ ଚର୍ଚ୍ଚା ପାଲଟିଥିବା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋର ଚଳାଇଛନ୍ତି। ସେ ତାଙ୍କର ଏହି ଭାରତ ଯୋଡ଼ ଯାତ୍ରାକୁ ନେଇ ବିରୋଧାଧାରୀଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ, ମୁଁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିଛି। ତାଙ୍କର ଏହି ମନ୍ତବ୍ୟ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଏପରି କହିବା ସହ ଆହୁରି ମଧ୍ୟ କହିଛନ୍ତି ଯେ, ଯେଉଁ ବିରୋଧୀମାନେ ଭାବୁଛନ୍ତି ମୁଁ ଭାରତ ଯୋଡ଼ ଯାତ୍ରା କ'ଣ ପାଇଁ କରୁଛି, ଏହି ଉତ୍ତର ହେଲା ସେମାନଙ୍କ ପାଇଁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ୟା ମଧ୍ୟରେ 100 ଦିନ ହୋଇଗଲାଣି। ସେ ତାଙ୍କର ପ୍ରେମର ଦୋକାନ ମନ୍ତବ୍ୟକୁ ଆହୁରି ଟିକେ ସ୍ପଷ୍ଟ କରି କହିଛନ୍ତି ଯେ, ଏହା କେବଳ ତାଙ୍କ ଦୋକାନ ନୁହେଁ, ବରଂ ପୂରା ସଂସ୍ଥାର ଦୋକାନ। ସ୍ୱାଧୀନତା ସଂଗ୍ରାମ କାଳରେ ଗାନ୍ଧୀ, ନେହେରୁ, ପଟେଲ, ଆମ୍ବେଦକର ଓ ଆଜାଦ ଆଦି ଏହି ଦୋକାନ ଖୋଲିଥିଲେ ବୋଲି ବି ରାହୁଲ କହିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।